ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ଇନ୍ଦିରା ଆବାସ ହେଉ, ମୋ କୁଡ଼ିଆ ହେଉ, ବିଜୁ ଆବାସ ହେଉ, ଏଥିରେ ଜଣାପଡ଼ୁଛି ଗୋଟେ ଗୋଟେ ପରିବାରର ତିନି ଚାରି ଜଣ ନେଇଛନ୍ତି, ଜନପ୍ରତିନିଧିମାନେ ନେଇଛନ୍ତି। ବିଭିନ୍ନ ସ୍ଥାନରେ ଏଇ ଅଭିଯୋଗ ଆସିଲାଣି। ଏମାନେ କମି ପରେ
କାଲି ମୁଁ ଖୋର୍ଦ୍ଧା ମିଟିଂରେ ସେଇଆ କହିଛି, ଗୋଟେ ପୁରା ଦୁର୍ନୀତି ହେଇଛି। ଗୋଟେ ଗୋଟେ ପରିବାର 5 ଜଣ 7 ଜଣ ପାଇଛି, ଗୋଟେ ଗୋଟେ ଘର ତ ଭାଙ୍ଗି ଯାଇଛି, ପାଇନାହାନ୍ତି। ଆଦିବାସୀମାନେ ପାଇନାହାନ୍ତି, ହରିଜନମାନେ ପାଇନାହାନ୍ତି, ସବର୍ଣ୍ଣମାନେ ଯେଉଁମାନେ ବିଜେଡ଼ିର ୱାର୍କର ସେ ପାଇଛନ୍ତି। ତାର ଗୋଟେ ତଦନ୍ତ କାଲି ମୁଁ DDB ମିଟିଂରେ ଚାର୍ଜ କରିଛି ଆଉ କହିଛି ଆର ଗୋଟେ ଇନକ୍ୱାରି କରାଯାଉ।
କିଏ କରିବ ତଦନ୍ତ?
କଲେକ୍ଟରଙ୍କୁ କହିଛି ନିଜେ କରନ୍ତୁ। ଏ ବିଡ଼ିଓ ତ ଏଇଭଳିଆ ସବୁ କରୁଛନ୍ତି, SDO ମାନେ କିଛି କରିପାରୁନାହାନ୍ତି। ତେଣୁ କଲେକ୍ଟର ନିଜେ କରନ୍ତୁ। ଯେଉଁଠି ଯେଉଁଠି କମ୍ପ୍ଲେନ୍ ଆମେ ଦେଉଛୁ, ଯାଇ ଇନକ୍ୱାରି କରିକି ପ୍ରକୃତ ତତ ବାହାର କରନ୍ତୁ, ଲୋକ ଉପକାର ପାଇବେ।